ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ସାହେବଜାଦା ବଜାର ମହାପ୍ରଭୁଙ୍କର ଲଣ୍ଡା ଦେଉଳରେ, ଯେଉଁଠି ସ୍ୱପ୍ନେଶ୍ୱର ମହାଦେବ ଏବଂ ମହାବୀର ସ୍ୱୟଂ ବିଜେ କରିଛନ୍ତି। ଭାରି ପ୍ରତ୍ୟକ୍ଷ ଏ ଦେଉଳ। ଏଇ ଦେଉଳର ପରିସର ଭିତରେ ଜଗନ୍ନାଥ ମହାପ୍ରଭୁ କାହିଁକି ଆସି ବିଜେ କଲେ, କ'ଣ ୟା ପଛରେ ଅଛି କଥା ଆଉ ରହସ୍ୟ? ଆସନ୍ତୁ ଦେଉଳରେ ପ୍ରବେଶ କରିବା ଆଉ ମହାପ୍ରଭୁଙ୍କର ମହିମାକୁ ଜାଣିବା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜର କ୍ଷଣେ ତୋଳିଲା ମନ୍ଦାର, ବ୍ରଜର କ୍ଷଣେ ତୋଳିଲା ମନ୍ଦାର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର।
ଭକ୍ତ ବନ୍ଧୁମାନେ, ଦେଉଳର ନାଁ ନଣ୍ଡା ଦେଉଳ। ମନ ଭିତରେ ସ୍ୱତଃ ପ୍ରଶ୍ନ ଆସିବ, ଦେଉଳ ନଣ୍ଡା ଦେଉଳ କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ତୋଳା ସରିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଦେବଙ୍କୁ ନିମନ୍ତ୍ରଣ କରିବାକୁ ଗଲେ, ଦେଉଳ ପୋତି ହେଲା। ସେତିକି ବେଳେ ଗାଲ ମାଧବ ସେ ନୀଳଚକ୍ରରେ ତାଙ୍କ ଘୋଡ଼ାଟାକୁ ବାଜିଥିଲା, ଏମିତି ଏକ କଥା ବା କାହାଣୀ ଆମେ ଶୁଣିଛେ। ସିଏ ମନ୍ଦିରକୁ ଉଦ୍ଧାର କରି ମୋ ମନ୍ଦିର ମୋ ମନ୍ଦିର ବୋଲି କହିଥିଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଫେରିବା ପରେ ପ୍ରମାଣିତ ହୋଇଥିଲା ମନ୍ଦିର ତାଙ୍କର ନୁହଁ। ତେଣୁ ସିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଉ ଗୋଟେ ମନ୍ଦିର କଲେ। ଆଉ କୁହନ୍ତି ଅଞ୍ଚଳବାସୀ ଯେ ଏଇ ମନ୍ଦିର ହେଉଛି ସେଇ ମନ୍ଦିର ଯାହାକୁ ମାଧବ_ନିର୍ମାଣ କରିଥିଲେ। ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ଆସି ଏଠି ବିଜେ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ମୁଁ ଯିବି, କିନ୍ତୁ କଳିଯୁଗର ଶେଷ ସମୟରେ ଏ ମନ୍ଦିରକୁ ମୁଁ ଯିବି।
ମହାପୁରୁଷ ଅଚ୍ୟୁତାନନ୍ଦ ଆକୁ ଉଲ୍ଲେଖ କରିଛନ୍ତି। ଇଏ ଯେ ଗାଲମାଧବ ରାଜା, ସେ ଥିଲେ ମାଧବଚନ୍ଦ୍ର। ସେ ତାଙ୍କର ଉପାଧି ପାଇଲେ ଗୋଟେ ମିଛ କହିବାରୁ ଗାଲମାଧବ ବୋଲି, ସେ ତାଙ୍କ ନାଁ ହେଲା ଗାଲମାଧବ। ସିଏ ମନ୍ଦିରଟିଏ ନିର୍ମାଣ କରିଥିଲେ। ତାପରେ ସେ ଜଗନ୍ନାଥଙ୍କ ପାଖରେ ଅଧ୍ୟା ପଡ଼ିଲେ ଯେ ପ୍ରଭୁ, ଆପଣ ମୋର ଏ ଲଡ଼ୁ କଟକକୁ କେବେ, ଏଇଟା ହେଉଛି ଲଡ଼ୁ କଟକ, ଏ ଲଡ଼ୁ କଟକକୁ କେବେ ବିଜେ କରିବେ? ଜଗନ୍ନାଥ ସେଥିରୁ ତାଙ୍କୁ ସ୍ୱପ୍ନରେ କହିଲେ, ମୁଁ ତୋର ଲଡ଼ୁ କଟକକୁ ବିଜେ କରିବି କଳିର ଅନ୍ତରେ ଶିବ ଚତୁର୍ଦ୍ଦଶୀରେ, କିନ୍ତୁ ଜଗନ୍ନାଥ ରୂପରେ ନୁହଁ, ଦାରୁ ଅନନ୍ତ କେଶରୀ ଦେବଙ୍କ ରୂପରେ ମୁଁ ସେଠି ବିରାଜମାନ କରିବି।
आहे ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, आहे ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, आहे ନୀଳାଚଳ ନାୟକ।
ହୋ ଭଗତେ, ଏବେ ଯେଉଁ ରତ୍ନ ମଣ୍ଡପକୁ ମାଳ ମାଳ ବିଗ୍ରହମାନେ ମଣ୍ଡନ କରିଛନ୍ତି, ସ୍ଥିତି ପୂର୍ବରୁ ଏପରି ନଥିଲା। ଆପଣ ଶୁଣିଥିଲେ ମାଧବ ବା ଗାଲମାଧବ ଏଠି ଦେଉଳ ତୋଳେଇଲେ, ଦେଉଳରେ ଦିଅଁ ନଥିଲେ, ତେଣୁ ଦେଉଳ ନଣ୍ଡା ଦେଉଳ। କିନ୍ତୁ ଏ ଦେଉଳରେ ଦିନେ ଦିଅଁ ବସିବେ ଏକଥା ମହାପ୍ରଭୁ ସ୍ୱପ୍ନରେ ଆଦେଶ ଦେଇ ମାଧବଙ୍କୁ ସାନ୍ତ୍ୱନା ଦେଇଥିଲେ। ବାମ ପାର୍ଶ୍ୱରେ ଯେଉଁ ଧବଳ ବର୍ଣ୍ଣର ମୂର୍ତ୍ତିଟିକୁ ଦର୍ଶନ କରୁଛନ୍ତି, ଯାହାଙ୍କର ମଥାନ ଉପରେ ଅନନ୍ତ ନିଜର ଅପୂର୍ବ ଦିବ୍ୟ ଫଣାକୁ ବିସ୍ତାର କରିଛନ୍ତି, ସେ ହେଉଛନ୍ତି ଦିବ୍ୟ ଦାରୁବ୍ରହ୍ମ ସ୍ୱୟଂ ଦେବଦେବ ଶ୍ରୀ ଅନନ୍ତ କେଶରୀ ଦେବ ବା ଦାରୁ ଅନନ୍ତ କେଶରୀ ଦେବ ନାମରେ ସେ ଜଗତରେ ବିଖ୍ୟାତ ହୋଇଛନ୍ତି। ମାଳିକା ବର୍ଣ୍ଣିତ କଥାବସ୍ତୁ ଅନୁଯାୟୀ ମହାପ୍ରଭୁ ନିକୁମ୍ଭିଲା ବଟରେ ପୂଜିତ ହେଉଥିଲେ ବିଶ୍ୱାବସୁ ଶବର ଦ୍ୱାରା। ମୂଳ ବିଗ୍ରହ ଯାହା ଅପୁରୁଷେୟ ବିଗ୍ରହ, ଅର୍ଥାତ୍ ଅପୁରୁଷେୟ ଦାରୁ, ଯାହାକୁ ଆମେ ବେଦରେ ଋଗ୍ବେଦର ଦଶମ ମଣ୍ଡଳରେ ସୂକ୍ତରେ ଦର୍ଶନ କରେ, ଅଦ୍ୟୋ ଯଦ୍ଦାରୁ ପ୍ଳବତେ ସିନ୍ଧୁ ପାରେ ଅପୌରୁଷେୟ, ଯେଉଁ ଅପୌରୁଷେୟ ଦାରୁ, ସେଇ ଦାରୁରୁ ଇଏ ପ୍ରଥମ ବିଗ୍ରହ ରୂପରେ ପ୍ରସ୍ତୁତ ହୋଇଥିଲେ ବୋଲି ଭକ୍ତମାନେ ନିଜ ଅନ୍ତରର ଭାବ ପ୍ରକାଶ କରି କୁହନ୍ତି। ଇଏ ମହାପ୍ରଭୁଙ୍କର ମୁଖ ଧବଳବର୍ଣ୍ଣ, ବଡ଼ ଠାକୁର ବଳଦେବଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି। ନାସିକା ହରିଦ୍ରାବର୍ଣ୍ଣ, ମା ସୁଭଦ୍ରାଙ୍କୁ ତାହା ସୂଚିତ କରୁଛି ଏବଂ ଚକ୍ଷୁଦୟ ଗୋଲାକାର, ଏହା ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ପରିପୂର୍ଣ୍ଣ ପୂର୍ଣ୍ଣବ୍ରହ୍ମ ସ୍ୱରୂପ। ଅର୍ଥାତ୍ ଗୋଟିଏ ବିଗ୍ରହରେ ସକଳ ଚତୁର୍ଦ୍ଧା ମୂର୍ତ୍ତିର ଦିବ୍ୟ ସ୍ୱରୂପକୁ ମହାପ୍ରଭୁ ନିଜେ ଧାରଣ କରିଛନ୍ତି। ଏହା ପ୍ରାଥମିକ ସ୍ତରର ପ୍ରଥମ ମୂର୍ତ୍ତି ସେ ଦାରୁରୁ ଅନନ୍ତ ମହାରଣା ନିଜେ ନିର୍ମାଣ କରିଥିଲେ ବୋଲି ଭକ୍ତଜନମାନେ କୁହନ୍ତି।
ମନ୍ଦିରଟି 12 ମାସରେ 13 ପର୍ବ ଭଳିଆ ଏଠି ସବୁ ପ୍ରକାର ପର୍ବ ହୁଏ, କିନ୍ତୁ ମୁଖ୍ୟ ପର୍ବ ଆମର ଏଠି ହୁଏ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଏବଂ ଜାଗର, ଶିବରାତ୍ରି। ଏଇ ତିନିଟାକୁ ଆମେ ମୁଖ୍ୟ ଭାବରେ ପୂଜା କରୁ। ତା ଛଡ଼ା ଜନ୍ମାଷ୍ଟମୀ ଏବଂ ନେତ୍ର ଉତ୍ସବ ଏବଂ ଯେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଗହଣ ଦଳ ଆନୁକୂଲ୍ୟରେ ସେଇଟା ହୁଏ, ବହୁତ ବଡ଼ ମାତ୍ରାରେ, ବହୁତ ବଡ଼ ଆକାରରେ ହୁଏ।
ଭଣେ ଦିନ କୃଷ୍ଣ ହୋଇଣ ସତୃଷ୍ଣ ଅରୁଣ ପଙ୍କଜ ଚରଣ ରଙ୍କ। ଭଣେ ଦିନ କୃଷ୍ଣ ହୋଇଣ ସତୃଷ୍ଣ ଅରୁଣ ପଙ୍କଜ ଚରଣ ରଙ୍କ। ବଳିଆର ଭୁଜ ଛାୟା ତଳେ ପ୍ରଭୁ, ବଳିଆର ଭୁଜ ଛାୟା ତଳେ ପ୍ରଭୁ।
କଟକ ସହରରେ ଏଇଠି ଦ୍ୱିତୀୟ ରାମଚନ୍ଦ୍ର ଦେବ ରହି ହାଫିଜ କାଦିର ବେଗ ହେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଇଁ ପତିତ ପାବନ ହୋଇ ଗୁମୁଟକୁ ଓହ୍ଲେଇ ଆସିଲେ। ଏଇ ମାଟି ଜଗନ୍ନାଥ ସଂସ୍କୃତି ପାଇଁ କେତେ ଯେ ସୁନ୍ଦର ଉତ୍ସର୍ଗ କରିଛି, କେତେ ଯେ ସୁନ୍ଦର ଭାବ ବ୍ୟକ୍ତ କରିଛି, ତାର କୌଣସି ଇୟତ୍ତା ନାହିଁ। ଏଭଳି ଏକ ମାଟିରେ ଆଜି ଦିନ ତମାମ ବୁଲି ଆପଣମାନଙ୍କ ସହିତ ରହି ଖୁବ୍ ଆନନ୍ଦ ମିଳିଛି। ଜଗନ୍ନାଥ ଆପଣମାନଙ୍କୁ କୃପା କରନ୍ତୁ, ପ୍ରଭୁଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।